ସାମାଜିକ ସୁରକ୍ଷା ଯୋଜନାରେ ସମସ୍ତ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଚିହ୍ନଟ କରି ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ସରକାର ଯୋଜନା କରିଛନ୍ତି। କିଛି ଅସାଧୁ କର୍ମଚାରୀଙ୍କର ଅବହେଳା ଯୋଗୁଁ ଉଦଳା ସାଇଙ୍କୁଳା ପଞ୍ଚାୟତର ଅନେକ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ବି ଫଳ ଶୂନ। ସେପଟେ ବିଡିଓ କହିଛନ୍ତି, ତୁରନ୍ତ ଏହାର ସମାଧାନ କରାଯିବ।
ବୟସ କାହାର 80 ଛୁଇଁଲାଣି ତ କାହାକୁ 90 ବର୍ଷ ପାର ହେଲାଣି। ଚାଲିବାକୁ ଆଉ ବଳ ପାଉନି। ତଥାପି ବାର୍ଦ୍ଧକ୍ୟର ସାହାରା ସାଜିଥିବା ଭତ୍ତା ଟଙ୍କା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆମେ କହୁଛୁ ଉଦଳା ସାଇଁକୁଳା ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗାଁ କଥା। ଗାଁର ଅନେକ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ହେଉଛନ୍ତି ସାଇଁକୁଳା ଗଡ଼ସାହି ଗାଁର ମନୋରମା ପତି। ବୟସ 94 ଛୁଇଁଲାଣି। ବିନା ଆଶାବାଡ଼ିରେ ଦୁଇ ପାଦ ଚାଲିବାକୁ ସକ୍ଷମ ନୁହନ୍ତି। ହେଲେ ସରକାରଙ୍କ ବର୍ଦ୍ଧିତ ଭତ୍ତା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳୁନାହିଁ। ସେହିଭଳି ଅନ୍ୟ ଜଣେ ହିତାଧିକାରୀ ହେଲେ 90 ବର୍ଷୀୟା ସୁମିତ୍ରା ପତି। ତାଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଛି। ବାରମ୍ବାର ଆବେଦନ ପରେ ବି ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପାଇପାରିନାହାନ୍ତି। ସେହିପରି ରାମକୃଷ୍ଣ ପାଢ଼ୀ ବୟସ 85 ଛୁଇଁଲାଣି, ହେଲେ ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ପାଇପାରିନାହାନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ବି ଫଳ ଶୂନ।
ବୟସ 95 ବର୍ଷ। ସରକାର ଘୋଷଣା କରିଥିଲେ 80 ବର୍ଷ ପରେ 3500 ଭତ୍ତା ମିଳିବା କଥା, କିନ୍ତୁ ସେ ପାଉନାହାନ୍ତି। ମୁଁ ବିଡ଼ିଓଙ୍କୁ ଏ ବାବଦରେ ଲେଖିକି ଦେଇଛି, ଆଉ ଜନଶୁଣାଣି ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ରେ ସେଠାରେ ପକାଇଥିଲି। ସେ କହିଲେ ଡେଥ୍ ଭେକେନ୍ସିରେ ଦେବେ। ସେତେ ଡେଥ୍ ଭେକେନ୍ସି ଆସିଲା ବେଳକୁ ମୋ ଜେଜେମା ସେତେବେଳକୁ ପାଇବେ କି ନାହିଁ, ମୁଁ ଅନିଶ୍ଚିତ ଭିତରେ ରହିଛି।
ବୟସ 95 ପାଖାପାଖି। ସେ ବର୍ତ୍ତମାନ 1200 ଟଙ୍କା ପାଉଛନ୍ତି ଭତ୍ତା। ଡକୁମେଣ୍ଟସ୍ ଯାକ ସବୁ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ସେମାନେ ପଚାରିଲାକୁ କହୁଛନ୍ତି ଯେ କାମ ଚାଲିଛି ଆଉ ଦେଲାକୁ ଟିକେ ଲେଟ୍ ହେବ।
ଭତ୍ତା ପାଉଛୁ 1200 ଟଙ୍କା, 3500 ହେଇଛି, କିନ୍ତୁ ଆମକୁ ଦିଆହେଉନି। ଆଉ କାହିଁକି ଦିଆହେଉନି ମୁଁ ଜାଣିପାରୁନି। ଯାଇଥିଲି କଲେକ୍ଟରଙ୍କ ପାଖରେ ଦରଖାସ୍ତ କଲି, ସେ ଏସ୍ଏସ୍କୁ ଲେଖିଦେଲେ ଯେ ଇନକ୍ୱାରି ଟୁ ରିପୋର୍ଟ। ମୋତେ କହିଲେ ପାଇବ ପାଇବ।
ଅନେକ ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଆମେ ଗୋପବନ୍ଧୁ ନଗର ବ୍ଲକର ଭାରପ୍ରାପ୍ତ ବିଡିଓଙ୍କ ନିକଟରେ ପହଞ୍ଚିଥିଲୁ। ସେ କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ।
ଦେଖନ୍ତୁ, ସରକାର ତ ବର୍ତ୍ତମାନ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ହେଇଛି କିମ୍ବା 80%ରୁ ଅଧିକ ଦିବ୍ୟାଙ୍ଗ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ଦେଉଛନ୍ତି। ତେବେ ପ୍ରଥମ ଫେଜ୍ରେ ବହୁତ ଲୋକଙ୍କର ସାଙ୍କସନ୍ ହେଇଥିଲା। ଯଦି ବି ଆମ ପାଖରେ କିଛି ମାନେ ବାକି ରହିଯାଇଛନ୍ତି, ଆମେ ଚେଷ୍ଟା କରିବୁ ତାକୁ ଆଗାମୀ ଦିନରେ ସେଗୁଡ଼ାକୁ ସବୁ କଭର କରିବା ପାଇଁ। ମୁଁ ତୁରନ୍ତ ଭାବରେ ବିଏସ୍ଏସ୍ଙ୍କୁ ତାକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛି ଆଉ ବହୁତ ଜଲ୍ଦି ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନେ ନିଶ୍ଚୟ ପାଇବେ।
ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଜିଲ୍ଲା ପ୍ରଶାସନ କେବେ ବର୍ଦ୍ଧିତ ଭତ୍ତା ଟଙ୍କା ଯୋଗାଇ ଦେଉଛି, ତାକୁ ହିଁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।